ଡିବିର ଆଲୁଅ ବି ଦୂର କରିପାରୁନି ଅସହାୟ ଜୀବନରେ ଘୋଟି ଆସୁଥିବା ଏହି ଅନ୍ଧକାରକୁ। ଜୀବନର କଷଟିରେ ଚାପି ହୋଇଯାଇଛି ଏହି ନିରୀହ ନିଷ୍ପାପ ଶିଶୁଙ୍କ ଭାଗ୍ୟ। ଆଗ୍ନେୟ ଉଦ୍ଗୀରଣରେ ଜଳୁଛି ଭୋକିଲା ପେଟର କ୍ଷୁଧା। ଦୁଃଖିନୀ ମାଆର ଲୁହ କହିଦେଉଛି କଷ୍ଟପୂର୍ଣ୍ଣ ଜୀବନର ଅସହ୍ୟ ବେଦନା। କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ। ସ୍ୱାମୀ ପଛେ ପଛେ ଚାଲିଗଲା ଭେଣ୍ଡିଆ ପୁଅ। ବାପ ଛେଉଣ୍ଡ ଚାରି ଝିଅଙ୍କୁ ଧରି ଜୀବନ ଯାତ୍ରାରେ ରାହା ଖୋଜୁଛି ଏ ଦୁଃଖିନୀ ମା। ଏ ହେଉଛନ୍ତି କୁମାରୀ ମାଝୀ। ଘର କନ୍ଧମାଳ ଜିଲ୍ଲା ଝିଞ୍ଜିରିଗୁଡ଼ା ପଞ୍ଚାୟତ ଗୋବରକୁଟି ଗ୍ରାମରେ। ସ୍ୱାମୀ ଆଉ ପାଞ୍ଚଟି ସନ୍ତାନକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ଜୀବନ ରଥ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏକମାତ୍ର ଭେଣ୍ଡିଆ ପୁଅ ବି ପର କରି ଆରପାରିକୁ ଚାଲିଗଲା। ଏହାପରେ କୁମାରୀଙ୍କ ଉପରେ ଛିଣ୍ଡି ପଡ଼ିଲା ଦୁଃଖର ପାହାଡ଼। ରୋଜଗାରିଆ ପୁଅ ଆଉ ସ୍ୱାମୀଙ୍କୁ ହରାଇ ଅସହାୟ ହୋଇଗଲେ ମା ଓ ଝିଅ। ସ୍ଥିତି ଏମିତି ହେଲା ଯେ ଭଲରେ ଗୁଣ୍ଡେ ଖାଇବାକୁ ପାଇଲେନି। ପରିବାର ଦୁଃଖକୁ ସହିପାରିଲାନି ବଡ଼ ଝିଅ। ଭଉଣୀ ଆଉ ମାଙ୍କ ମୁହଁରେ ଆହାର ଟିକିଏ ଦେବା ପାଇଁ ଦାଦନ ସାଜିଲା ବଡ଼ ଝିଅ। ଦାଦନର ବେଡ଼ି ମୁଣ୍ଡାକୁ କାନ୍ଧରେ ପକାଇ ବାହାରି ପଡ଼ିଲା ବାହାର ରାଜ୍ୟକୁ। ଏବେ ଆଉ ତିନି ଝିଅ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଜରି ପାଲଟଣା ଭଙ୍ଗା କୁଡ଼ିଆ ଭିତରେ। ତିନି ତିନିଟା କଅଁଳ ଛୁଆଙ୍କ ମୁହଁରେ କେମିତି ଦାନା ଗଣ୍ଡେ ଦେବେ, କେମିତି ପାଠ ପଢ଼ାଇବେ, ସେହି ଚିନ୍ତାରେ କୁମାରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଅନୁଯାୟୀ ମାତ୍ର 2000 ଟଙ୍କା ସାହାଯ୍ୟ ମିଳିଛି। ବକେୟା ପ୍ରାପ୍ୟ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ଥର ଦୌଡ଼ି ଦୌଡ଼ି ଥକି ଗଲେଣି, ହେଲେ ଏଯାଏ କୌଣସି ସୁଫଳ ମିଳିଲା ନାହିଁ। ଏପର୍ଯ୍ୟନ୍ତ ବିଧବା ଭତ୍ତାର ସୁବିଧା ମଧ୍ୟ ମିଳିପାରି ନାହିଁ କୁମାରୀଙ୍କୁ। ବଦଳୁଛି ବିକାଶର ଧାରା। ସରକାରଙ୍କ ତରଫରୁ ଜନସାଧାରଣଙ୍କ ସୁବିଧା ଲାଗି କରାଯାଉଛି ଅନେକ ଯୋଜନା। ସରକାରୀ ପାଣ୍ଠିରୁ ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଶୁଖୁନି ଗରିବ ଆଖିର ଲୁହ। ବିଭିନ୍ନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଅନୁଦାନରୁ ବାଦ୍ ପଡ଼ୁଛନ୍ତି। ତେଣୁ ତାଙ୍କୁ ଆବାସ ଯୋଜନାରେ ଘର, ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ଓ ଭତ୍ତା ଖଣ୍ଡକ ଯୋଗାଇ ଦେବାକୁ ସେ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି।
କୁମାରୀ ମାଝୀ। ଆମର ସ୍ୱାମୀ ମରିକି 1.5 ବର୍ଷ ହେଲା ଆଜ୍ଞା, ମିଳିନି ଏବେ ପର୍ଯ୍ୟନ୍ତ ଭତ୍ତା ଆଜ୍ଞା। ଘର ଟିକେ ସାହାଯ୍ୟ କର ଆଜ୍ଞା, ସବୁ ଗଲି ଯାଉଛି କେମିତି କି ପିଲାଙ୍କର କି ଗୋଟେ ଘର ଗୋଟେ ଦିନ ସିନା ଦେବେ ଆଜ୍ଞା, ସବୁଦିନ ଦେବ କି ଆଜ୍ଞା? କୁଆଡ଼େ ନେବି ପିଲାଙ୍କର ଟିକେ ଦେଖନ୍ତୁ, ଘର ଟିକେ ଏତେ ଦୁଃଖରେ ରହିଛି, ମୋର ପାପ କୁଆଡ଼େ ଯାଉନାହିଁ, ମୋର ଦୁଃଖ ଗଲା ନାହିଁ ଆଜ୍ଞା। କିସ କରିବି? ଇଆଡ଼େ ସିଆଡ଼େ ବୁଲି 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 ମେଡ଼ିକାଲ ନେଲି ନେଲି, ପଇସା ପତ୍ର ହେଲା ନାହିଁ, ମୋର ଦୁଃଖ କୁଆଡ଼େ ଗଲା ନାହିଁ। ୟା ଗାଡ଼ିକୁ ହେଲା ନାହିଁ, ତାକୁ ଭଲ କରିବାକୁ ହେଲା ନାହିଁ। ମୁଁ କୁଆଡ଼େ କେମିତି ହେବି ବୋଲିକି ମୁଁ କାଇଁ ଛାନିଆ ହେଇକି ରହିଗଲେ, ମୁଁ ନେବାକୁ ପାରିଲି ନାହିଁ ସ୍ୱାମୀକୁ। କିସ କରିବି ମୁଁ?
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,